ଆମେମାନେ ମା ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ବୋଲି ଜାଣିଛେ, କାରଣ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ପ୍ରତ୍ୟେକ ବିଦ୍ୟାର୍ଥୀ ଉତ୍ତମ ବିଦ୍ୟା ପ୍ରାପ୍ତ କରିବା ପାଇଁ ମା ସରସ୍ୱତୀଙ୍କର ଆରାଧନା କରନ୍ତି। ଯେତେ ବଡ଼ ମହାମୂର୍ଖ ହେଲେ ମଧ୍ୟ ଯଦି ତାକୁ ମା ସରସ୍ୱତୀଙ୍କର କୃପା ପ୍ରାପ୍ତ ହୋଇଯାଏ, ତେବେ ସେ ମଧ୍ୟ ମହାଜ୍ଞାନୀରେ ପରିଣତ ହୋଇଯାଏ। ଏହାର ଏକ ସବୁଠାରୁ ବଡ଼ ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି କାଳିଦାସ, ଯିଏକି ଜଣେ ମହାମୂର୍ଖ ଥିଲେ ଏବଂ ମା ସରସ୍ୱତୀଙ୍କ ଦୟାରୁ ହିଁ ସେ ମହାଜ୍ଞାନୀରେ ପରିଣତ ହୋଇଯାଇଥିଲେ। ତେଣୁ ଯେଉଁ ବ୍ୟକ୍ତିଙ୍କୁ ବି ମା ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ତାଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ କିଛି ବି ହାସଲ କରିବା ସମ୍ଭବ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ବିଶେଷ ଉପାୟରେ କହିବାକୁ ଯାଉଛି, ଯାହାକୁ ଯଦି ଆପଣ ଏହି ସରସ୍ଵତୀ ପୂଜା ଦିନ ପାଳନ କରନ୍ତି, ତେବେ ଆପଣଙ୍କର ପିଲାମାନଙ୍କର ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ ସୁଧାର ଆସିଥାଏ ଏବଂ ସେମାନଙ୍କ ମା ସରସ୍ୱତୀଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଏ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହି ସରସ୍ଵତୀ ପୂଜା ଦିନ ଆପଣ ଗାଈକୁ ଖୁଆଇ ଦିଅନ୍ତୁ କେବଳ ଏହି ଗୋଟିଏ ଜିନିଷ। ଏପରି କରିବା ଦ୍ୱାରା ଆପଣଙ୍କର ମା ସରସ୍ୱତୀଙ୍କର ବିଶେଷ କୃପା ପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କର ପିଲାର ମଧ୍ୟ ମଙ୍ଗଳ ହେବ ଏବଂ ପାଠପଢ଼ାରେ ମଧ୍ୟ ପିଲାର ଅନେକ ଉନ୍ନତି ହେବ। ଆପଣମାନେ ଜାଣନ୍ତି ଯେ ପୂର୍ବ ଯୁଗରେ ଗାଈକୁ ଗୋମାତାର ଆସନ ଦିଆଯାଇଛି। ଆମେ ଗୋମାତାଙ୍କୁ ପୂଜା କରିଥାଉ। ପୁରାତନ ଯୁଗରେ ହିଁ ଗୋମାତାଙ୍କୁ ପୂଜାର୍ଚ୍ଚନା କରିବାର ବିଧି ରହିଆସିଛି। ଏପରି ମାନାଯାଏ ଯେ ଗୋମାତାଙ୍କର ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ପ୍ରତିଦିନ ଗୋମାତାଙ୍କର ପୂଜାର୍ଚ୍ଚନା କରିଥାନ୍ତି, ତାଙ୍କର ସେବା କରିଥାନ୍ତି, ସେ କୋଟି ପୁଣ୍ୟର ଅଧିକାରୀ ହୋଇଥାନ୍ତି। ଯେଉଁ ଗୃହରେ ସ୍ୱଚ୍ଛ ମନରେ ଗୋମାତାଙ୍କର ସେବା କରାଯାଇଥାଏ, ସେହି ଗୃହରେ କେବେ ବି ଧନର ଅଭାବ ହୋଇନଥାଏ, କାରଣ ସେହି ଗୃହରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି ପ୍ରତିଦିନ ଗାଈକୁ ରୁଟି ଖାଇବାକୁ ଦିଆଯାଏ, ତେବେ ଘରେ ସୁଖ ସମୃଦ୍ଧିର ଏବଂ ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ତେବେ ଆପଣଙ୍କ ଗୃହରେ ପ୍ରତିଦିନ ଯେଉଁ ରୁଟି ବନାଇଥାନ୍ତି, ସେହି ରୁଟିରୁ ପ୍ରଥମ ରୁଟିଟି ଯଦି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମାତ୍ର ବନ୍ଧୁମାନେ, ମନେ ରଖିବେ ଯେ ଗାଈକୁ କେବେ ବି ବାସି ରୁଟି ଖାଇବାକୁ ଦେବେ ନାହିଁ। ଆପଣ ଯେଉଁ ରୁଟିଟି ଯେଉଁ ଦିନ କରିଛନ୍ତି, ସେହି ଦିନ ହିଁ ଆପଣ ସେହି ରୁଟିକୁ ଗୋମାତାଙ୍କୁ ଖୁଆଇବା ଆବଶ୍ୟକ ଅଟେ। ବନ୍ଧୁମାନେ, ଗୋମାତାଙ୍କୁ ଗୁରୁ ଗ୍ରହ ଦ୍ୱାରା ମଧ୍ୟ ସମ୍ବନ୍ଧିତ କରାଯାଇଛି। ଗୁରୁ ଗ୍ରହ ଅର୍ଥାତ୍ ବୃହସ୍ପତି ଗ୍ରହ। ତେଣୁ ଆପଣ ଯଦି ଗୁରୁବାର ଦିନ ଗୋମାତାଙ୍କୁ ରୁଟି ଖୁଆଇବା ସମୟରେ ସେହି ରୁଟିରେ ଟିକିଏ ଗୋଟେ ଚୁଟକି ହଳଦୀ ଲଗାଇ ଦିଅନ୍ତି, ଲଗେଇ ଖୁଆଇ ଦିଅନ୍ତି, ତେବେ ଆପଣଙ୍କୁ ବୃହସ୍ପତି ଗ୍ରହଙ୍କର ଶୁଭ ପ୍ରବାହ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଗୃହରେ ଧନଧାନ୍ୟରେ ମଧ୍ୟ ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତିମାନେ ସର୍ବଦା ମାନସିକ ଚିନ୍ତାରେ ରହୁଛନ୍ତି, ସେହି ଗାଈକୁ ରୁଟିରେ ଗୁଡ଼ ଲଗାଇ ଖାଇବାକୁ ଦେବା ଦ୍ୱାରା ସେମାନଙ୍କର ଏହି ସମସ୍ୟାର ସମାଧାନ ହୋଇଯାଇଥାଏ। ସେମାନଙ୍କୁ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହା ସହିତ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ବି ଗ୍ରହ ଆପଣଙ୍କୁ ଅଶୁଭ ପ୍ରଭାବ ଦେଉଛନ୍ତି, ତେବେ ଆପଣ ଯଦି ନିଜ ଗୃହରେ କରାଯାଉଥିବା ରୁଟିଟିକୁ ପ୍ରତିଦିନ ଗାଈକୁ ଖୁଆନ୍ତି, ତେବେ ଆପଣଙ୍କର କୁଣ୍ଡଳୀରେ ପ୍ରତ୍ୟେକ ଗ୍ରହ ଆପଣଙ୍କୁ ଶୁଭ ପ୍ରଭାବ ପ୍ରଦାନ କରିଥାନ୍ତି। ବନ୍ଧୁମାନେ, ବେଳେବେଳେ ଆମ ଜୀବନରେ ଅନେକ ସମୟ ଧରି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରିନଥାଏ। ଆମେ ଯେତେବେଳେ ବି କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥାଉ, ସେତେବେଳେ ସେହି କାର୍ଯ୍ୟରେ କିଛି ନା କିଛି ବିଘ୍ନ ସୃଷ୍ଟି ହୋଇଥାଏ। ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ଆପଣ ପ୍ରତିଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଯେତେବେଳେ ଆପଣ ଗାଈକୁ ରୁଟି ଖୁଆଉଛନ୍ତି, ସେତେବେଳେ ଗାଈର ମସ୍ତକକୁ ଛୁଇଁ, ମସ୍ତକକୁ ଆଉଁସି ନିଜର ମନସ୍କାମନାକୁ ଗାଈ ନିକଟରେ ପ୍ରକାଶ କରନ୍ତୁ ଏବଂ ଗୋମାତାଙ୍କୁ ପ୍ରଣାମ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକ ମନସ୍କାମନା ନିଶ୍ଚୟ ପୂରଣ ହେବ। ବନ୍ଧୁମାନେ, ଆପଣମାନେ ଅନେକ ସମୟରେ ଦେଖିଥିବେ, ଆମ ଘରେ ଯେଉଁ ବାସି ଖାଦ୍ୟ ରହିଯାଏ କିମ୍ବା ପଚାସଢ଼ା ପନିପରିବା ରହିଯାଏ, ତେବେ ତାହା ଆମେ ଗାଈକୁ ଖୁଆଇବାକୁ ଦେଇଥାଉ। ମାତ୍ର ଏପରି କରିବା ଆମମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିଥାଏ। ଗୋମାତାଙ୍କୁ କେବେ ବି ଖରାପ ହୋଇଥିବା ଜିନିଷ ଖାଇବାକୁ ଦେବା ଉଚିତ ନୁହେଁ, କାରଣ ସେ ଗୋମାତା ଅଟନ୍ତି।
ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଆମେ ତାହା ଗୋମାତାଙ୍କୁ ନୁହେଁ, 33 କୋଟି ଦେବାଦେବୀଙ୍କୁ ହିଁ ଖାଇବାକୁ ଦେଇଥାଉ। ସେଥିପାଇଁ ସର୍ବଦା ଭଲ ଜିନିଷ ଗୋମାତାଙ୍କୁ ଖାଇବାକୁ ଦେବା ଉଚିତ। ଆପଣ କେବେ ବି କୌଣସି ବାସି ଖାଦ୍ୟ ବା ଖରାପ ହୋଇଥିବା ଫଳ ଏବଂ ପନିପରିବା ଗୋମାତାଙ୍କୁ ଖାଇବାକୁ ଦେବା ଉଚିତ କିମ୍ବା ଆପଣଙ୍କର ଅଇଁଠା ମଧ୍ୟ ଆପଣ ଗୋମାତାଙ୍କୁ ଖାଇବାକୁ ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଗୋମାତାଙ୍କର ଅପମାନ ହୋଇଥାଏ, ଅର୍ଥାତ୍ 33 କୋଟି ଦେବାଦେବୀଙ୍କର ଅପମାନ ହୋଇଥାଏ, ଯାହାଫଳରେ ଆପଣଙ୍କୁ ସେମାନଙ୍କର କୁଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗାଈ ହେଉଛି ସମ୍ପୂର୍ଣ୍ଣ ଜଗତର ଜନନୀ। ସେଥିପାଇଁ ତାଙ୍କୁ ଗୋମାତା ବୋଲି କୁହାଯାଇଥାଏ ଏବଂ ଯେଉଁ ଗୃହରେ ଗୋମାତା ବାସ କରିଥାନ୍ତି, ସେହି ଗୃହରେ ସମସ୍ତ ବାସ୍ତୁଦୋଷ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ବନ୍ଧୁମାନେ, ଗୋମାତାଙ୍କର ପିଠି ହାଡ଼ରେ ସୂର୍ଯ୍ୟ, କେତୁ ନାଡ଼ି ରହିଥାଏ, ଯାହାଫଳରେ କି ଗୋମାତାଙ୍କର ପିଠି ହାଡ଼ରେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ତାହା ତାଙ୍କ କ୍ଷୀରରେ ସ୍ୱର୍ଣ୍ଣ କ୍ଷୀର ତିଆରି ହୋଇଥାଏ, ଯାହାକି ଆମର ମନୁଷ୍ୟମାନଙ୍କ ପାଇଁ ବରଦାନ ସଦୃଶ ଅଟେ। ଏହି ସ୍ୱର୍ଣ୍ଣକ୍ଷାର ହେତୁ ସେହି କ୍ଷୀର ହାଲକା ହଳଦିଆ ରଙ୍ଗର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଜଣେ ବ୍ୟକ୍ତି ଯଦି ଗୋମାତାଙ୍କର ପ୍ରତିଦିନ ପୂଜାର୍ଚ୍ଚନା କରିଥାନ୍ତି, ତେବେ ତାଙ୍କୁ କେଉଁ ଫଳ ପ୍ରାପ୍ତ ହୋଇଥାଏ ଏବଂ ଗୋମାତାଙ୍କର କେଉଁ ଅଙ୍ଗକୁ ସ୍ପର୍ଶ କରିବା ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ବର୍ଣ୍ଣନା କରାଯାଇଛି। ବନ୍ଧୁମାନେ, ଆମର ହିନ୍ଦୁ ଧର୍ମରେ ଗାଈ, ଗଙ୍ଗା ଏବଂ ଗାୟତ୍ରୀଙ୍କର ମହତ୍ତ୍ୱ ଅଧିକ ରହିଥାଏ। ଗୋମାତାଙ୍କର ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ସେଥିପାଇଁ ଯେଉଁ ବ୍ୟକ୍ତି ପ୍ରତିଦିନ ଗୋମାତାଙ୍କର ସେବା କରିଥାନ୍ତି, ସେମାନଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେଉଁମାନେ ନିଜ ଗୃହରେ ଗାଈ ପାଳିଥାନ୍ତି ଏବଂ ସେମାନଙ୍କୁ ମା ସଦୃଶ ସେବା କରିଥାନ୍ତି, ସେମାନଙ୍କ ଉପରକୁ ଏବଂ ସେମାନଙ୍କ ପରିବାରକୁ ଆସୁଥିବା ସମସ୍ତ ବିପଦକୁ ଗୋମାତା ନିଜ ଉପରକୁ ନେଇଯାଆନ୍ତି। ଗୋମାତା କାମଧେନୁ ଅଟନ୍ତି। ସେ ସମସ୍ତଙ୍କର ବିପଦକୁ ହରଣ କରିନେଇଛନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏପରି ମାନାଯାଏ ଯେ ଗାଈ ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ଘରକୁ ଫେରିଥାନ୍ତି ଏବଂ ସେମାନଙ୍କ ଖୁରାରେ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳି ଯଦି ମନୁଷ୍ୟ ଉପରେ ପଡ଼େ, ତେବେ ମନୁଷ୍ୟର ସମସ୍ତ ପାପ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କର ପିଲା ପାଠପଢ଼ାରେ ଦୁର୍ବଳ ଅଟନ୍ତି କିମ୍ବା କଥା କହିବାର ଶକ୍ତି ସେମାନଙ୍କର କମ୍ ଥାଏ, ବୁଝିବାର ଶକ୍ତି କମ୍ ଥାଏ, ତେବେ ଆପଣ ପ୍ରତିଦିନ ନିଜ ପିଲାଙ୍କ ଦ୍ୱାରା ଗାଈକୁ ସବୁଜ ଚାରା ଖୁଆଇବା ଉଚିତ। ଏପରି କରିବା ଦ୍ୱାରା ସେମାନଙ୍କ କୁଣ୍ଡଳୀରେ ଯଦି କୌଣସି ଦୋଷ ରହିଥାଏ, ତେବେ ସେହି ଦୋଷର ନିବାରଣ ହୋଇଯାଇଥାଏ। ଫଳରେ ସେମାନଙ୍କର ବାକ୍ ଶକ୍ତିରେ ଉନ୍ନତି ଆସିଥାଏ ଏବଂ ସେମାନଙ୍କର ବୁଝିବାର କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଏହା ସହିତ ପାଠ ପଢ଼ିବାରେ ମନୋଯୋଗ ମଧ୍ୟ ସେମାନଙ୍କର ବୃଦ୍ଧି ପାଇଥାଏ। ଏହି ଉପାୟ ଦ୍ୱାରା ଜାତକରେ ବୁଧ ଗ୍ରହ ମଜବୁତ ହୋଇଥାନ୍ତି, ଯାହାଫଳରେ ଏହି ସବୁ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ। ବନ୍ଧୁମାନେ, ଗାଈର ଦାନ କରିବା ଅତ୍ୟନ୍ତ ଶୁଭ ଏବଂ ପୁଣ୍ୟ କାର୍ଯ୍ୟ ବୋଲି ମାନାଯାଇଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଗ୍ରହଙ୍କର ସ୍ଥିତି ଠିକ୍ ନାହିଁ, ତେବେ ଆପଣ କୌଣସି ବ୍ରାହ୍ମଣଙ୍କୁ କିମ୍ବା ଗରିବ ବ୍ୟକ୍ତିଙ୍କୁ ଗୋଦାନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହୋଇଥାଏ। ମାତ୍ର ମନେ ରଖନ୍ତୁ, ଆପଣ ଯେଉଁ ଗାଈକୁ ଦାନ କରିବେ, ସେହି ଗାଈ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଥିବା ଉଚିତ। ଆପଣ କୌଣସି ରୋଗଗ୍ରସ୍ତ ଗାଈ କିମ୍ବା ବୁଢ଼ୀ ଗାଈକୁ ଦାନ ସ୍ୱରୂପ ଦେବା ଦ୍ୱାରା ଆପଣଙ୍କୁ ପୁଣ୍ୟ ବଦଳରେ ପାପର ଭାଗୀ ହେବାକୁ ପଡ଼ିଥାଏ। ମନେ ରଖନ୍ତୁ, ଆପଣମାନେ ଶୀତ ଦିନରେ ଗୋମାତାଙ୍କୁ ଗୁଡ଼ ଖାଇବାକୁ ଦେଇପାରିବେ, ମାତ୍ର ଖରା ଦିନରେ ଗୋମାତାଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ଜାତକରେ ପିତୃଦୋଷ ରହିଛି ଏବଂ ସେ ପିତୃଦୋଷରୁ ଆପଣଙ୍କୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତେବେ ଅମାବାସ୍ୟା ଦିନ ଆପଣ ଗୋମାତାଙ୍କୁ ରୁଟି, ଗୁଡ଼ ଏବଂ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଥିବା ସମସ୍ତ ପିତୃଦୋଷ ପିତୃ ଆଶୀର୍ବାଦରେ ପରିବର୍ତ୍ତନ ହୋଇଯାଇଥାଏ। ଯଦି ଆପଣଙ୍କର ପିଲା ଆପଣଙ୍କର କଥା ମାନୁନାହାନ୍ତି, ସବୁବେଳେ ଜିଦ୍ଦି କରୁଛନ୍ତି, ରାଗୁଛନ୍ତି, ତେବେ ଆପଣମାନେ ନିଜ ପିଲାଙ୍କ ହାତରେ ପ୍ରତିଦିନ ଗୋମାତାଙ୍କୁ ଭୋଜନ ଖୁଆଇବା ଉଚିତ। ଏପରି କରିବା ଦ୍ୱାରା ସେମାନେ ଆପଣଙ୍କର କଥା ମାନିଥାନ୍ତି ଏବଂ ସେମାନଙ୍କର ରାଗ ଏବଂ ଜିଦି ସ୍ୱଭାବ ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ବନ୍ଧୁମାନେ, ଯଦି ଆପଣମାନେ ନୂତନ ଗୃହ ନିର୍ମାଣ କରୁଛନ୍ତି, ତେବେ ସେ ଗୃହ ଆରମ୍ଭ କରିବା ପୂର୍ବରୁ ସେହିଠାରେ ଗାଈ ଏବଂ ବାଛୁରୀକୁ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ସେହି ଜାଗାରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଏବଂ ବାସ୍ତୁଦୋଷ ଗୁଡ଼ିକ ନଷ୍ଟ ହୋଇଯାଇଥାଏ।
ବନ୍ଧୁମାନେ, ଯଦି ଆପଣଙ୍କ ଦ୍ୱାର ମୁହଁକୁ ପ୍ରତିଦିନ ଗୋମାତା ଆସନ୍ତି, ତେବେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। କାରଣ ଏହି ସୁଯୋଗ କେବଳ ଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦିଏ ଯେ ଆପଣଙ୍କ ଜୀବନକୁ ଅତି ଶୀଘ୍ର ଧନ ସମ୍ବନ୍ଧୀୟ ଆସିବାକୁ ଯାଉଛି। କାରଣ ଗୋମାତା ନିଜର ଇଚ୍ଛା ଅନୁସାରେ ସେହି ଗୃହକୁ ଯାଇଥାନ୍ତି, ଯେଉଁଠିକାର ପରିବେଶ ଏବଂ ବ୍ୟକ୍ତିମାନେ ସଫାସୁତୁରା ହୋଇଥାନ୍ତି, ଯେଉଁଠିକାର ପରିବେଶ ସକାରାତ୍ମକ ହୋଇଥାଏ। ତେଣୁ ଆପଣଙ୍କ ଗୃହକୁ ଯଦି ପ୍ରତିଦିନ ଗୋମାତା ଆସନ୍ତି, ତେବେ ଆପଣ ଗୋମାତାଙ୍କୁ ନିଶ୍ଚୟ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଯଦି ଆପଣ ରୁଟି ଖାଇବାକୁ ଦିଅନ୍ତି, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଗୋମାତାଙ୍କର ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଗୋମାତାଙ୍କର ମୂତ୍ରରେ ମା ଗଙ୍ଗାର ବାସ ହୋଇଥାଏ ଏବଂ ଗୋମାତାଙ୍କର କ୍ଷୀରରେ ସ୍ୱର୍ଣ୍ଣଦତ୍ତ ରହିଥାଏ, ଯାହାକି ପ୍ରତ୍ୟେକ ରୋଗକୁ ନିବାରଣ କରିଥାଏ। ପ୍ରତ୍ୟେକ ରୋଗକୁ ନାଶ କରିବାର ଶକ୍ତି ଗୋମାତାଙ୍କର କ୍ଷୀରରେ ରହିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି କ୍ଷୀର ପିଇବା ଉଚିତ। ଯଦି ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କର ପୂଜାର୍ଚ୍ଚନା କରନ୍ତି, ତେବେ ଯେକୌଣସି ବ୍ୟକ୍ତି ମୃତ୍ୟୁ ପରେ ବୈତରଣୀ ନଦୀକୁ ଗୋମାତାଙ୍କର ଲାଞ୍ଜ ଧରି ଆରାମରେ ପାର କରିଯାଇଥାନ୍ତି ଏବଂ ସେହି ବ୍ୟକ୍ତିକୁ ଗୋଲୋକରେ ସ୍ଥାନ ମିଳିଥାଏ। ଯେଉଁ ବ୍ୟକ୍ତିଙ୍କର ଭାଗ୍ୟ ଶୋଇ ରହିଥାଏ, ସେମାନେ ନିଜ ହାତ ପାପୁଲିରେ ଗୋଡ଼ ରଖି ଗୋମାତାଙ୍କୁ ଚାଟିବାକୁ ଦିଅନ୍ତୁ। ଗୋମାତା ଯଦି ଆପଣଙ୍କର ହାତର ପାପୁଲିକୁ ଚାଟନ୍ତି, ତେବେ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ଜାଗ୍ରତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଗୋମାତାଙ୍କୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ, ଯେଉଁ ଉପାୟ ଗୁଡ଼ିକ ଆପଣ ପ୍ରତିଦିନ କିମ୍ବା କିଛି ବିଶେଷ ଦିନ ଗୁଡ଼ିକରେ ପାଳନ କରିପାରିବେ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।